Hey guys, good morning. Welcome to my new vlog. So guys, ଏଇଠି ଭାଇ ଶୋଇଛି ଏଯାଏ, ଖାଇ ଶୋଇଛି। ମୁଁ ଯିବି ଚୁଇକୁ ସ୍କୁଲକୁ ଛାଡ଼ିତେ। ତ ମୁଁ ପୁରାପୁରି ରେଡ଼ି ହେଇସାରିଲିଣି। ତାପରେ ଯିବା ଟିକେ ସେଠିକି, କାହିଁକିନା ଭିଡ଼ିଓ ଅପଲୋଡ଼ କରିବି। ୱାଇଫାଇ କନେକ୍ସନ୍ ଆସିଛି ତ ସେ ଯୋଗୁଁ। ଦେଖ, ବର୍ତ୍ତମାନ ବାହାରିଗଲା, ସ୍କୁଲ ଯିବ। ଆଜି ଲାଷ୍ଟ ନାଚ ମାନେ?
ଆଜି ଲାଷ୍ଟ ଦିନ, ପରଦିନ ଫଙ୍କସନ୍।
ଆଚ୍ଛା, ଭଲସେ ନାଚି ପାରିବି ନା ନାଚି ପାରିବିନି?
ଫେର ଗୋଟେ ପ୍ରାଇଜ୍ ବି ମିଳିବ।
ଆଚ୍ଛା।
ଚାଲ ଚାଲ ଚାଲ।
ଗାଇଜ୍, ମୋ ବୁଟ୍ଟାକୁ ନେଇକି ଏଇଠି ପକେଇ ଦେଖ। ବୁଟ୍ ସକ୍ସ ଗୋଟେ ହିଁ, ଆଉ ଗୋଟେ ସକ୍ସ କେଠି ପକେଇ ଦେଇଛି। ବୁଟ୍ ସକ୍ସ ନେଇକି କେଠି ପକେଇ ଦେଇଛି।
ତ ବୁଟ ଆଉ ଗୋଟେ କାଇଁ? ନା, ସେ ସେକେଣ୍ଡ ମାଲ ତା ଘରଟା ବି ତ କଟା।
ଆଉ ଗୋଟେ ସକ୍ସ କାଇଁରେ? ସେ ଶୋଇଛି ଭିତରେ, ଘର ଭିତରେ। ନା, ଆମେ ଗେଟ୍ ନେଇକି ପକେଇ ଦେଇଛି ସେ। ହଉ ଚାଲ, ତା ସ୍କୁଲ ଟାଇମ୍ ହେଉଛି, ଆଗେ ତାକୁ ଛାଡ଼ିଦେବା, ତାପରେ ଦେଖିବା। ନିଅ, ବ୍ଲଗ୍ର କିଛି କୁହ। ବର୍ତ୍ତମାନ ତାକୁ ସ୍କୁଲରେ ଛାଡ଼ିଦେଲି। ଏଇଠି ମାମା ଛାଙ୍କୁଛୁ ଏଟା ଛେନା, ଯେଉଁଟାକି ଆଜି ଶନିବାର ତରକାରୀ ହେବ। ଏଇଟା ହେଉଛି ମିକ୍ସ ଭେଜ୍ ତିଆରି ଚାଲିଛି, ବନଉଛୁ। କଫି ବର୍ତ୍ତମାନ ରେଡ଼ି ହେଇସାରିଲାଣି ଆମର। ଗାଇଜ୍, ବର୍ତ୍ତମାନ ଦାନ୍ତ ଘଷିକି ଆସିସାରିଲାଣି, ତାପରେ କଫି ପିଇବ। ଖାଇ ସେଠି ଗାମୁଛା ଅଛି, ଦୁଇ ଜଣ ଟିକେ କଫି ପିଇବା। ଏ ମୁଁ ତ ଦାନ୍ତ ଘଷିନି, ଦାନ୍ତଟା ଘଷିବା, ଦାନ୍ତଟା ଘଷି କଫି ପିଇବା। ଟଣା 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 ଟଣା। ବିସ୍କୁଟ କାଇଁ ରେ? ଓଇ ମିଷ୍ଟର, ବିସ୍କୁଟ ରହିଲା ଏଠି। ଛକକୁ ଯିବା କେତେବେଳେ? ଛୋଲେ ଭଟୁରେ ପିସାର ପିସାର। ବର୍ତ୍ତମାନ ଚାଲିଲେ ଆମେ ଛକକୁ କିଛି ଖାଇତେ, ଭୋକ ଲାଗିଲାଣି। ଜୋର ଚାଲାଏ।
ନିଜେ କହିଲୁ ସ୍ଲୋ ଚଲା, ଶୀତ ଲାଗୁଛି।
ସ୍ଲୋଟା କହିନି ଯେ ଭିଡ଼ିଓଟା ଟିକେ ଏଡିଟ୍ କରୁ।
ସ୍ଲୋ ହେଇଛି, ମତେ ବି ଶୀତ ଲାଗୁଛି। ସେ ସିକ୍ୟୁରିଟି ଗାର୍ଡ଼ଟା ରହୁନି।
ଲୋ ସ୍ପିଡ଼ରେ ଚଲାଉଛୁ।
ସିକ୍ୟୁରିଟି ଗାର୍ଡ଼ଟା।
ଗାଇଜ୍, ବର୍ତ୍ତମାନ ଆସିଛେ ଛୋଲେ ଭଟୁରେ ନଉଛେ। ଗାଇଜ୍, ବର୍ତ୍ତମାନ ଖାଇତେ ପଳେଇ ଆସିଲେ ଆମେ ଟିକେ ଟିଫିନ୍। ଗାଇଜ୍, ଏଇଟା ଖାଇବା, ପନିର ଗୋଟେ ଗୋଟେ ଖାଇବା। ଦଉନୁ ପଇସା, ଆଉ ଗୋଟେ ନେବା। ଦବନି ମାନେ କଞ୍ଜୁସ, ମାନେ ପ୍ରବଳ କଞ୍ଜୁସ। କାଲି କାର୍ଡ଼ ପକେଇତେ ପଇସା ନଥିଲା, ତା ମୋବାଇଲରେ ରିଚାର୍ଜ ସରିଯାଇଥିଲା। ଗୋଟେ ଝିଅ କହିଦେଇଛି, 125 ଟଙ୍କାର ବନେଇ ଦେଇଛି।
195।
ହଁ, 195 ଟଙ୍କାର ରିଚାର୍ଜ କରିଦେଇଛି ଗୋଟେ ଝିଅ। ସେ ଝିଅଟା କିଏ ଏବେ କହୁନୁ କି? ତାକୁ ଲାଜ ଲାଗୁଛି, ସେ ଯୋଉ ସେ କହୁନାହିଁ। କହୁନୁ ସେ ଝିଅଟା କିଏ?
ତୁ
ମାରିଗଲି।
ତୁଟା ବୁଆ।
ଓ ନା ନା, ଏଇଟା ବଢ଼ିଆ ରଙ୍ଗ ଦେଖାଯାଉଛି। I love Guruda. Guys, ପଇସା ଅଛି ଆଗ ତ, ତଥାପି ଦଉନାହିଁ, ମାନେ ପ୍ରବଳ କଞ୍ଜୁସ ସେ।
30।
ଏ 30, ଏ ଏତେ କଞ୍ଜୁସ ନା ତୋଟା, ଛି। ଆରେ ଫୋନ୍ ପେରେ ଅଛି 23 ଟଙ୍କା। ଗାଇଜ୍, ଏ ପାନ ଖାଉଛି, ସେ ଯୋଉ ଦୋକାନ ଅଛି, ପାନ ଖାଇବ ବର୍ତ୍ତମାନ।
20 ଟଙ୍କା।
20 ଟଙ୍କା। ଏଇ ଦେଖ, କହୁଛି 20 ଟଙ୍କା। କି ପାନ ଖାଇବୁ? ଏଠି ପାନ ପଡ଼ିବ ବର୍ତ୍ତମାନ। ଗାଇଜ୍, ଆକ୍ଚୁଆଲି ପାନଟା ତାର ନୁହେଁ, ପାନଟା ହେଉଛି ଅଜାଙ୍କର, ସେ ଖାଇବେ। ଡିଲକ୍ସ ମିଠା ପାନ। ଡ୍ରାଇଭରକୁ ଦେଖ, ମାନେ ଏତେ ବିଶ୍ୱସ୍ତ, ମୁଁ ଭିତରେ କିଛି କାମ କରୁଥିଲି, ସେ ଯାଏ ଅପେକ୍ଷା କରିଛି। ଅଲଗା ଡ୍ରାଇଭର ଏଥିରେ ଛାଡ଼ିକି ପଳେଇଥାନ୍ତା।
ଜୋତାଟା ମିଳିବ ନା ଆଜି?
ୟାର ତା ଗୋଟେ ନୂଆ ଜୋତା ମିଳିବ। ମାନେ ମୁଁ ଯୋଉଠି ଜୋତା ଆଣିଥିଲି, ଆଜି ସେଇଠିକି ଯିବା।
16,000 ଟଙ୍କା।
20,000 କେତେ। ଚଲ ଭାଇ, ଚାଲ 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 ଚାଲ, ଜଲ୍ଦି ଚାଲ। ଖାଇ ପିଇକି ଗାଇସ୍, ଦେଖୁଛ ତ କେତେ ହସୁଛୁ, ହସ ଫେଷ୍ଟ ଆମର ଇସ୍। Happy happy. ଏ ଭାଇର ଗୋଟେ ସାଙ୍ଗ ଦେଖା ହେଲେ ଏଇଠି, ସେ ଟିକେ ଢେର ଦିନ ପରେ ଦେଖା ହେଲେ, ସେ ତା ସାଙ୍ଗରେ କଥା ହଉଛୁ। ତ ଗାଇଜ, ଏଇଠି ଆଜି ଖେଳ ହବ ଉପରଓଳି। ଆଜି ସନ୍ତୋଷ ଭାଇ ଏକା ଠିଆ ହେଇଛନ୍ତି।
ହେଲା।
ହୁଁ, ମତେ ଡାକିବୁ ଖାଲି।
ଏଠି ବଡ଼ଟା ପଡ଼େ।
ଯିବା ବୁଲିବା।
ଜାମା
ସେଠି ଆଉ ଗୋଟେ ଫୁଡ୍ ଚ୍ୟାଲେଞ୍ଜ କରିବା। ତ ଗାଇଜ, ବର୍ତ୍ତମାନ ଆମେ ଯିବା ମାର୍କେଟ, କାହିଁକିନା କିଛି କାମ ଅଛି, ସେ କାମଟା କରିବା। ତା ଜୁତା ଦେଖୁଛ ତ ଗାଇଜ, ଦେଖୁଛ ତ କ୍ୟାମ୍ପସ୍। ଗାଇଜ, ବର୍ତ୍ତମାନ ଯିବା ମାର୍କେଟ, ମାର୍କେଟରେ ଅଛି କାମ, ସେ ତାହାରି ପାଇଁ ଗୋଟେ ଜିନିଷ କିଣାଯିବ। ଖରା କରିଛି, ପବନ ବି ଦଉଛୁ ମସ୍ତ। ୱାଓ। ଗାଇଜ, ଏଇ ବ୍ୟକ୍ତିଟାର ଜନ୍ମଦିନ ହଉଛୁ 16 ତାରିଖ, ତ ତା ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ ଅଛି।
ଏଟା ତ କାକା ଦଉଛନ୍ତି, ତୁ ଅଲଗା ଦଉ।
ଏଟା ଆଜିକା ନାକି ଭାବନି, ଏଟା 16 ତାରିଖ ଦିନ ଅଲଗା ଦିଆଯିବ, ବୁଝିପାରିଲୁ ନା?
ବ୍ଲଗଟା ଆଜି ପଡ଼ିଲା।
ଗାଇଜ, ବର୍ତ୍ତମାନ ଆମେ ବାହାରିଗଲେ ଘରୁ, ତରକାରୀଟା ଦିଆଯିବ ଆର ଘର, ତାପରେ ସେଇଠୁ ମାର୍କେଟ ଯିବା। ଗାଇଜ, ବର୍ତ୍ତମାନ ଜୁତା କିଣା ସରିଯାଇଛି ଭାଇର, ଜୁତା ବର୍ତ୍ତମାନ କିଣି ସାରିଲେ, ବର୍ତ୍ତମାନ ଯିବା ଘରକୁ ଯିବା।
ଆମର
ଭାଇର ଆଇଲା ନୂଆ ଜୁତା।
ତମର ତ ସେଇଟା କେତେ ନେଇଥିଲା ଭାଇ?
ଗାଇଜ, ଏଇଟା ଆମ ସାର୍ଙ୍କ ଘର, ରାଜୀବ ସାର୍ଙ୍କ ଘର ଏଇଟା। ଗାଇଜ, ବର୍ତ୍ତମାନ ଘର ପହଞ୍ଚିଛେ ଆମେ। ଠିଆ ହେଇଛି ନା କିଛି ଭାଇ ଠିଆ ହେଇଛି ନା? ନେ ଖରା ଦିନିଆ, ସରି, ଶୀତ ଦିନିଆ ନ ଗାଧେଇକି ଏଠି ଗାମୁଛା ପିନ୍ଧିକି ଖରାରେ ହାୱା ଖାଉଛନ୍ତି। ଭାଇର ନୂଆ ଜୁତା
ଅନବକ୍ସିଂ କର।
ଅନବକ୍ସିଂ କରାହବ ବର୍ତ୍ତମାନ। ତ ଜୁତାଟା ଗାଇଜ କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ। ଗାଇଜ, ଏଇଟା ହଉଛି ଭାଇର ଜୁତା, ଭଲ ଦେଖାଯାଉଛି। କେତେ ନମ୍ବର ସାଇଜ ଏଇଟା?
9 ନମ୍ବର।
ସାଇଜ 9 ନମ୍ବର ସାଇଜ, ଭଲ ଦେଖାଯାଉଛି। ଖୁସି ତ? କେତେ ନେଲା?
1200।
ୱାଓ।
ଖାଇବେ ବଲ୍ ଖାଇ ଦେଖାଗଲାନି। ଭଲ ପକଉଛ। କିସ ଏଟା ରାଉଣ୍ଡ ଅଫ୍ ନଥିଲା, ଏଟା ହାଫ୍ ଥିଲା। ଏଟା ହାଫ୍ ରୁ ବୁଲେଇଲ, ହାଫ୍ ରୁ ବୁଲେଇଲ। ଫାର୍ଷ୍ଟଟା ରାଉଣ୍ଡ ଅଫ୍ ଥିଲା, ଫାର୍ଷ୍ଟଟା ରାଉଣ୍ଡ ଅଫ୍ ଥିଲା।
ତ ସାଙ୍ଗମାନେ, ଏଇଠି ଆମେ ବାହାରି ବହୁତ ଡ୍ୟାନ୍ସ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ମଜା ଲାଗିଲା। ଆଉ ମୋତେ ତ ନଥିଲା, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆପଣମାନେ ଦେଖିପାରୁଥିବେ, ଆମେ ସବୁ ସ୍କୁଲ ଫ୍ରେଣ୍ଡ ମାନେ ହିଁ ଯାଇଥିଲୁ। ଯେତିକି ମଜା ଆସୁଥିଲା ସେତିକି ଡର ବି ଲାଗୁଥିଲା ଆଉ ଝଟକା ବି ଲାଗୁଥିଲା। ତ ଗାଇଜ, ଆଜି ଆସିଥିଲେ କୁରୁଡା ମହୋତ୍ସବକୁ ଆଶୁତୋଷ ଭାଇ ଆଉ ରଜତ ଭାଇ। ଆମେମାନେ ବହୁତ ମଜାମସ୍ତି କଲୁ ତାଙ୍କ ସହିତ ଆଉ ଫଟୋ ବି ଉଠେଇଲୁ। ଆପଣମାନେ ଦେଖିପାରୁଥିବେ ଦୁଇ ଜଣ ଭ୍ଲଗର। ଏଇ ଦୁଇ ଭାଇ ମୋର ବହୁତ ଫେଭରେଟ୍। ଆପଣଙ୍କର ଫେଭରେଟ୍ କି ନାହିଁ କମେଣ୍ଟରେ ନିହାତି ଜଣାଇବେ। Thank you for watching, bye.